सबको एक बात बोलूंगा, साथ में बोलने का। क्या बोलोगे?
क्या बोलना?
जय जगन्नाथ बोलना है। क्या?
जय जगन्नाथ।
बोलो, 1, 2, 3, जय जगन्नाथ। ଯିବୁ ତଳକୁ, ତଳକୁ ଯିବୁ, ପଳେଇବୁ, ପଳେଇବୁ। ଓଡ଼ିଆ ଜାଣିଛୁ? ଓଡ଼ିଆ ଜାଣିଛୁ? हमसे मिलेगा?
हाँ।
कैसे मिलेगा?
आंखों से मिलूंगा।
आंखों से आंखें? इतना निगाह मत करो यार, प्यार हो जाएगा।
हमको भी हो जाएगा।
हम ବିହା करोगे? ମୁଁ ଫାଇନାଲି ରିଭିଲ୍ କରିଦେଉଛି କ'ଣ ଆମର କାଲି ହେଇଥିଲା କି ମୁଁ ଏମିତି ସମସ୍ତଙ୍କୁ ପାର୍ଟି ଦେଇଥିଲି। ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ଏପର୍ଯ୍ୟନ୍ତ ଭଲରେ ଅଛୁ। ଆଉ ଆଜି ଆପଣମାନେ ଯେମିତି ଦେଖିପାରୁଥିବେ, ଆମ ପଛଆଡ଼େ ନଦୀ। ଆଉ କାଲି ଆମେ କେଉଁଠି କ'ଣ ରହିଥିଲୁ ଆପଣମାନଙ୍କୁ ପରେ ଜଣେଇବି। ତ ବର୍ତ୍ତମାନ ଦେଖନ୍ତୁ ମନ୍ଦାକିନୀ ନଦୀର ସ୍ରୋତ କେମିତିକା ଅଛି। ଆଉ ସକାଳୁ ସକାଳୁ କିଛି ଏମିତିକା ଆମକୁ ଭ୍ୟୁ ଦେଖିବାକୁ ମିଳିଲା ମନ୍ଦାକିନୀ ନଦୀରେ। ଯେମିତି ଦେଖିପାରୁଥିବେ, ବହୁତ ସୁନ୍ଦର ନଦୀଟି, ଯାହାକି ଯାଇକି ଅଲକନନ୍ଦା ନଦୀ ସହିତ ମିଶିଛି ରୁଦ୍ରପ୍ରୟାଗରେ। ଆଉ ବର୍ତ୍ତମାନ ଟାଇମ୍ ହେଇଛି ଲଗଭଗ 8ଟା ପାଖାପାଖି। ତ ଆମେ ବର୍ତ୍ତମାନ ଅଛୁ 8ଟା ପାଖରେ ମନ୍ଦାକିନୀ ନଦୀ ପାଖରେ। ତ ବର୍ତ୍ତମାନ ମନ୍ଦାକିନୀ ନଦୀ ପାଖରେ ଆମର ମ୍ୟାଗିଟା ପ୍ରସ୍ତୁତି ହେଉଛି। ତ କେଉଁଠି ହେଉଛି ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଦେଖିବେ। ତ ବର୍ତ୍ତମାନ ଚାଲନ୍ତୁ ଟିକେ ବ୍ରସ୍ କରିବା। ବ୍ରସ୍ କରିସାରିଲା ପରେ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ସକାଳୁ ଆମେ ଉଠିକି ସବୁ ଭିଡ଼ିଓ ଅପଲୋଡ଼ କାମ ସାରି ଦେଇଛୁ। ତ ଚାଲ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ଯେମିତିକି ଆପଣମାନେ ଦେଖିଲେ ବ୍ରସ୍ କରିକି ପଳେଇ ଆସିଲି। ତାପରେ ଦେଖନ୍ତୁ, ଆମର ମ୍ୟାଗି ଆମର ରିଙ୍କୁ ବାବୁ ତିଆରି କରିଦେଇଛନ୍ତି।
पैसे दे।
ଆଁ?
50 ଟଙ୍କା ମ୍ୟାଗି ପ୍ଲେଟ୍।
मैं भी तेरे पास नहीं थी, तू मेरे को दे।
नाचने के लिए मैं पैसा नहीं देता हूँ।
और मेरे ତ ତ ଚାଲନ୍ତୁ, ଜୋରସେ ଭୋକ ଲାଗିଲାଣି, ଟିକେ ଦାବି ଦବା।
खाने का पैसा लेता हूँ। ତତେ କେମିତି ଭୋକ ଲାଗୁଛି?
ଆଉ ମତେ ଭୋକ ଲାଗିନି।
ତତେ କଣ ଭୋକ ଲାଗୁଛି? କଣ ତତେ ଭୋକ ଲାଗୁଛି? ନିଜେ ଜାଣିନଥିଲି।
କ'ଣ ଭାବୁଛି କେଜାଣି ମତେ, ମୁଁ ବି କିଛି ବୁଝିପାରୁନି। କ'ଣ ଭାବୁଛୁ କିରେ? ଭାବୁଛୁ କି ଉଟ ଯେମିତି ଥରେ ଖାଇବ 5 ଦିନ ରଖିବ?
ତୁ ତ ଓଟ ପରିକା ଖାଉଛୁ ଏକା, ଏତେ ଏତେ ଖାଉଛୁ।
ହଉ ଚାଲନ୍ତୁ, ଆଉ ଚାଲ ଟିକେ ପାହାଡ଼ି ମ୍ୟାଗି ଟିକେ ଉଡ଼େଇ ଦବା। ଆଉ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ଗୋଟେ ଘର କନଷ୍ଟ୍ରକ୍ସନ୍ କାମ ହେଉଛି। କାଲି ରାତିରେ ଆମେ ଆସି କିଛି ଏଇ ଜାଗାରେ ଆମେ କ୍ୟାମ୍ପିଂ ଲଗେଇଥିଲୁ, ଯାହାକି ଏଇଟା ତିନି ତାଲା ଅଛି। ଆଉ ଉପର ଫ୍ଲୋରଟା ଆଉ କାମ ଚାଲିଛି, ଉପର ଫ୍ଲୋର ତ ମଝି ଫ୍ଲୋରଟା କାମ ଚାଲିଛି। ତ ସେଥିପାଇଁ ଆମେ ତଳ ଫ୍ଲୋରରେ ଆମକୁ ଜଣେ ମଉସା କହିଲେ କି ଯାଇକି ରହିଯାଅ ବୋଲି। ତ ଏଇ ଜାଗାରେ କିଛି ରହିଛୁ। ତ ବର୍ତ୍ତମାନ ଚାଲନ୍ତୁ, ସବୁ ସାମାନ ପତ୍ର ପ୍ୟାକିଂ କରିବା, ତାପରେ ସାଇକେଲ ବାନ୍ଧିବା, ବାନ୍ଧିକି ତାପରେ ଆଗକୁ ଯିବା। ଚାଲ। ଆଉ ବର୍ତ୍ତମାନ ଆପଣମାନେ ତ ଦେଖିପାରୁଥିବେ, ଆମେ ପୁରା ବାହିରେ ମାନେ ପଳେଇ ଆଇଲୁଣି, ମାନେ ଯେଉଁ ଛାତ ତଳେ ଥିଲୁ ଉପରକୁ ପଳେଇ ଆସିଲୁଣି। ଆଉ ଏଇଠି ସାଇକେଲ ଆମର ପ୍ୟାକିଂ ଚାଲିଛି, ଏଇଟା ପ୍ୟାକିଂ ଚାଲିଛି, ଏଇଟା ସରିଲାଣି, ସେଟା ପ୍ୟାକିଂ ଚାଲିଛି, ସେଟା ବି ସରିଲାଣି। ଆମର ସତ୍ୟ ତାର ଟିକେ ଆଗକୁ ପଳେଇଛି। ସତ୍ୟ କହିଲେ ତୁ ଟିକେ ଯା ଆଗକୁ, ମୁଁ ଯାଉଛି ବାଟରେ। ଆଉ ତ ଚାଲ ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ଟିକେ ଏଇ ଜାଗାରେ ବସିଥିଲୁ, ବସିକି ତାପରେ ଆଗକୁ ବଢ଼ିବୁ। ରିଙ୍କୁ ତାର ସାଇକେଲ ତଳକୁ ଉଠେ ଖସେଇଲାଣି ଯିବ ବୋଲି। ତ ଚାଲନ୍ତୁ, ଆଜି ଆମେ ତିନି ଜଣ ଯିବା। ଆମର ସତ୍ୟ ଟିକେ ଆଗକୁ ଟିକେ ଅଛି। ଚାଲ ରିଙ୍କୁ, ଖସା ସାଇକେଲ ଜଲ୍ଦି।
ବର୍ତ୍ତମାନ ଆପଣମାନେ ତ ଯେମିତି ଦେଖିଲେ, ଆମେ ସେଇ ଜାଗାରୁ ବାହାରିକି ସାଇକେଲ ଆଣିକି କିଛି ଏଇ ଜାଗାରେ ଆମେ ପାର୍କିଂ କରୁଛୁ, କାରଣ ମୁଁ ଏଠି ମାଉଣ୍ଟେନ୍ ଡ୍ୟୁ ଥଣ୍ଡା ନେବି। ମୁଁ ଥଣ୍ଡା ନେଉଛି ଏଇଥିପାଇଁ କି ମୋତେ ବୋଟଲଟା ଦରକାର, ମାନେ ପାଣି ରଖିବା ପାଇଁ। ଆଉ ଗୋଟେ ବଡ଼ ବୋଟଲଟା ରଖିଥିଲେ ହେଇଥାନ୍ତା, କିନ୍ତୁ ମୋତେ ରିଙ୍କୁ ଯେଉଁଟା ବୋଟଲଟା ରଖିଛି ବହୁତ ଭଲ ଲାଗିଲା। ଏଇ ବୋଟଲଟା ଭଲ ଲାଗୁଛି, ମାନେ ପାଣି ରଖିବା ପାଇଁ ଭଲ, ଦେଖିବା ପାଇଁ ବି ଭଲ, ସବୁ ଟାଇମ୍ ସବୁଆଡ଼ୁ ମୋତେ ଭଲ ଲାଗିଲା। ତ ସେଥିପାଇଁ ମୁଁ ଗୋଟେ 40 ଟଙ୍କା ଦେଇକି ମାନେ ଥଣ୍ଡାକୁ ଥଣ୍ଡା ପିଇବ, ବୋଟଲକୁ ବୋଟଲ ରହିଯିବ। ତ ଚାଲନ୍ତୁ ଗୋଟେ ଥଣ୍ଡା ନେବା, ପିଇ ପାଇକି ତାପରେ ଆଗକୁ ବଢ଼ିବା। कितना का ये?
45।
45। ସକାଳୁ ସକାଳୁ 50 ଟଙ୍କା ଉଠିଗଲା ରେ।
50 ଟଙ୍କା କଣ? ଆମେ ମ୍ୟାଗି ଯୋଉ 20 ଟଙ୍କା।
ହଁ, ମ୍ୟାଗି 20 ଟଙ୍କା। ନାଇଁ, ହେଟା ଛାଡ଼, ହେଟା ଏଇଟା ଏଇଟା ଅଯଥାରେ ନା, ଖାଲି ଗୋଟେ ବୋଟଲଟେ ପାଇଁ କ'ଣ କରିବା?
ହେରା ଖାଇଲୁନୁ କି?
ପଇସା ତ ଏମିତି ଖର୍ଚ୍ଚ ହେଉଛି। ମୁଁ ଯେତେ କଞ୍ଜୁସ କରିକି ଚଳିଲା ବେଳକୁ ମୋର ଖର୍ଚ୍ଚ ହେଇଯାଉଛି। ବୁଝିବା। ଆଉ ବର୍ତ୍ତମାନ ଥଣ୍ଡାଟା ଖୋଲିଦେଲେ ରେ, ଥଣ୍ଡାଟା ବି ଗୋଟେ ପାଟି ହେଇଗଲା, ଛାଡ଼ିଦେ। ଆରେ ପାଟି ତ ରିଫିଲ୍ କରିଥାନ୍ତି। ଚାଲ ଆଗକୁ ଜଣେଇଦେବା କୋଉଥିପାଇଁ ଆମେ କାଲି ପାର୍ଟି କରିଥିଲୁ, କୋଉଥିପାଇଁ ଆଜି ବି ଥଣ୍ଡା ଗୋଟେ ଆମର ପାର୍ଟି ଭଳିଆ ହେଇଗଲା। ଆଉ ମାଉଣ୍ଟେନ୍ ଡ୍ୟୁ एक कदम रिस्क लेना पड़ेगा। ଏଇ ରିକ୍ସ ନେବାର ତଣ୍ଟି ଜଳିଗଲା।
ହଁ ବା, ତଣ୍ଟି ଜଳୁଛି।
କେଦାରନାଥ ଆଉ 75 କିଲୋମିଟର। ଓ ଯୋଉ ଖୁସି! କିନ୍ତୁ ଆକ୍ଚୁଆଲି 75 କିଲୋମିଟର ନୁହେଁ, 60 କିଲୋମିଟର। ତ ଏଇଟା ନ୍ୟାସନାଲ୍ ହାଇୱେ ହିସାବର, କିନ୍ତୁ ଗୁଗୁଲ୍ ମ୍ୟାପ୍ ହିସାବରେ 60 କିଲୋମିଟର ଦେଖାଉଛି। ଆଉ ମାତ୍ର ଆମକୁ 2ରୁ 3 ଦିନ ଲାଗିବ କେଦାରନାଥ ପହଞ୍ଚିବା ପାଇଁ। ଚାଲ, ହର ହର ମହାଦେବ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଅଗସ୍ତ୍ୟ ମୁନି। ତ ଆପଣମାନେ କେଦାରନାଥ ଯିବା ରାସ୍ତାରେ ଆପଣମାନଙ୍କୁ ଅଗସ୍ତ୍ୟ ମୁନି ଗୋଟେ ମାର୍କେଟ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଯେମିତିକି ଦେଖିପାରୁଥିବେ, ଆମ ସାଇକେଲ କିଛି ଏଇ ଜାଗାରେ ରଖିଦେଇଛୁ। ତ ଅଗସ୍ତ୍ୟ ମୁନି ଏଇ ବ୍ରିଜ୍ ପାର ହେଲେ ତାଙ୍କ ଫଟୋ ଦେଖିବାକୁ ମିଳିବ, ଆପଣ ଯେମିତି ଦୂରରେ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା। ଆପଣମାନଙ୍କୁ ବ୍ରିଜଟି କେତେ ସୁନ୍ଦର ହେଇଛି ଯେମିତି ଦେଖିପାରୁଥିବେ। ଚାଲ ବ୍ରିଜ୍ ଉପରକୁ ଟିକେ ଯିବା। ଆଉ ବ୍ରିଜଟା ଚାଲିଲା ବେଳକୁ ଏତେ ଜିନିଷ ହଲୁଛି, ମାନେ ବ୍ରିଜ୍ର ମାନେ ଯେମିତି ଆମେ ପୂର୍ବରୁ ଯେମିତି ଦେଖିଲେ ଗୋଟେ ଗୋଟେ ବ୍ରିଜ୍ କି ଯିବା, ଟୋଟାଲି ହଲିବନି ସେ ବ୍ରିଜ୍। ଆଉ ଇଏ ଦୁହୁଲୁଛି, ଅଲଗା ପ୍ରକାର ଦୁହୁଲୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା। अंकल, अगस्त्य मुनि किस नाम से प्रसिद्ध है, जैसे कि?
अगस्त्य ऋषि थे यहाँ, अगस्त्य ऋषि, अगस्त्य ऋषि ये है।
हाँ, ये तो
इनके नाम से पड़ा है अगस्त्य मुनि। जब ये आए, इनके नाम से अगस्त्य ऋषि थे हैं, थे ना ये, तब अगस्त्य मुनि पड़ा नाम।
यहाँ पर कोई तपस्या वपस्या करते हैं?
तपस्या का मंदिर है तो।
मंदिर है?
हाँ, बड़ा अच्छा मंदिर है।
इधर?
कहाँ से आए तुम लोग?
उड़ीसा से।
उड़ीसा से।
उड़ीसा।
साइकिल से आए हैं।
अरे रे रे, उड़ीसा से।
अगस्त्य मुनि जो है।
ये ऋषि थे, ऋषि।
ऋषि थे।
ऋषि थे ये, ऋषि। ऋषि सुना होगा, पढ़ा हुआ किताबों में ऋषि।
ये लेकिन कहाँ से है? ये कहाँ से है?
यार भाई, आए ये नीचे से कहीं से ये ऋषि, ठीक है। तो उन्होंने जब यहाँ आए तब अगस्त्य ऋषि था इनका नाम, तब यहाँ का नाम अगस्त्य मुनि पड़ा।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଦେଖିଲି କି ଜିପ୍ ଲାଇନ୍, ମାନେ ବହୁତ ପୁରୁଣା, ଏଟା ଚାଲୁ ନାହିଁ ବୋଧେ। ଚାଲୁଥିନେ ବସିଥାନ୍ତେ ରେ।
ଚାଲୁ ନାହିଁ। ଏଇଟା ବି ଚାଲୁଛି କୋଉଥିରେ ଜାଣିଛୁ? ଇଲେକ୍ଟ୍ରିକ୍ ନୁହଁ।
ଆଉ ଖାଲି ପେଲି ଦେବେ, ପେଲି ଦେବେ, ପଳେଇବ। ପୁଣି ସୂତା ବୋଧେ ବନ୍ଧା ହଉଥିବ ଗୋଟେ।
ଏଇଟା ଇଲେକ୍ଟ୍ରିକ୍ ନୁହଁ।
ଆଚ୍ଛା, ଏ ରିଙ୍କୁ, ଋଷିକେଶରେ ଏଗୁଡ଼ା ଦେଖିତେ ମିଳିବ?
ଋଷିକେଶରେ।
କିଛି ତ ଗୋଟେ ଆକ୍ଟିଭିଟି କରିବା। ଆମେ ଯେତେ ଉପରକୁ ଆସୁଛୁ ସେତେ ଗହଳି ଟିକେ ଟିକେ ବଢ଼ି ବଢ଼ିଆ ଚାଲିଛି। ଆଗକୁ ଦେଖିବା କ'ଣ ହେଉଛି ଭଗବାନଙ୍କ ଦୟାରୁ। ଆଉ ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ, ଆମକୁ ଦେଖାହେଲା ଯେମିତିକି କେଦାରନାଥ ମ୍ୟାପ୍ ଆଉ ଟୁଙ୍ଗୁନାଥର ବି ମ୍ୟାପ୍ ଆଉ ବଦ୍ରିନାଥ ମ୍ୟାପ୍। ଏଇ ଯେଉଁ ରାସ୍ତା ଯାଇଛି ବଦ୍ରିନାଥ ମ୍ୟାପ୍, ଏଠାରେ ବଦ୍ରିନାଥ ମାନେ ଦର୍ଶାଯାଇନି, କିନ୍ତୁ ଆପଣମାନଙ୍କୁ ସିଧାସଳଖ ବୁଝେଇ ଦେଉଛି କି ଆମେ ଏଇଠୁ ରୁଦ୍ରପ୍ରୟାଗରୁ ବାହାରିଥିଲୁ। ରୁଦ୍ରପ୍ରୟାଗରୁ ଏଖିଣା ବର୍ତ୍ତମାନ ଆମେ ଅଛୁ ଅଗସ୍ତ୍ୟମୁନି। ଅଗସ୍ତ୍ୟମୁନିରୁ ଆମେ ଯିବା କେଉଁଠି? କୁଣ୍ଡ ଯାଏ। କୁଣ୍ଡରୁ ଗୁପ୍ତକାଶୀ, ଗୁପ୍ତକାଶୀରୁ ଯିବା ଆମର ଗୌରୀକୁଣ୍ଡ, ଗୌରୀକୁଣ୍ଡରୁ ସିଧା ଟ୍ରାକିଂ ଷ୍ଟାର୍ଟ ଆମର କେଦାରନାଥ। ପୁଣି କେଦାରନାଥରୁ ରିଟର୍ନ କରିବା କୁଣ୍ଡ ଯାଏ, କୁଣ୍ଡରୁ ଯିବା ଉଖିମଠ ଯାଏ, ଉଖିମଠରୁ ପୁଣି ସେଇ ସିଧାରୁ ଯିବା କେଉଁଠିକି? ଚୋପ୍ତା। ଚୋପ୍ତାରୁ ଯିବା ତୁଙ୍ଗୁନାଥ, ତୁଙ୍ଗୁନାଥରୁ 1 କିଲୋମିଟର ଆମର ଅଛି ଚନ୍ଦ୍ରଶିଳା।
ଚନ୍ଦ୍ରଶିଳା ପୁଣି ରିଟର୍ନ କରିବା ଚୋପ୍ତା। ଚୋପ୍ତାରୁ ପୁଣି ଏଇ ସାଇଡ଼୍ରେ ଏଇ ଯେଉଁ ରାସ୍ତାଟି ଯାଇଛି, ଏଇ ରାସ୍ତାରେ ଗଲେ ଆମକୁ ବଦ୍ରିନାଥ ଦେଖିବାକୁ ମିଳିଯିବ। ଯାହା ହଉ, ମାନେ ଟ୍ରାକିଂ ଆପଣଙ୍କୁ ଫଟୋରେ ବି ଦେଖାଇ ଦେଇଥିଲି, ଆଉ ତା ସହିତ ଏଠି ଦେଖାଇ ଦେଇଛି, ମାନେ ପୁରା ବୋର୍ଡ଼ରେ ପୁରା ଦର୍ଶାଯାଇଛି। ଆପଣମାନେ ଯେଉଁମାନେ ବି ଆସୁଥିବେ, ଏଇ ଜିନିଷଟିକୁ ଦୟାକରିକି ପୁଜ୍ କରିକି ସ୍କ୍ରିନସଟ୍ ମାରି ଦିଅନ୍ତୁ, ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁମାନେ ବି ନ ଆସିବା ପାଇଁ ଚାହୁଁଛନ୍ତି, ରଖିଥାନ୍ତୁ, କେବେ ନା କେବେ ଭବିଷ୍ୟତରେ ଆପଣମାନେ କେଦାରନାଥ ନିଶ୍ଚିତ ଆସିବେ ଦର୍ଶନ କରିବାକୁ। ଏଇଟା ମାନେ କହିତେ ଗଲେ ମାନେ କେଦାରନାଥ ଯଦି ଆପଣମାନେ ନ ଆସୁଛନ୍ତି, ମାନେ ପ୍ରାୟ ଲୋକଙ୍କର ଡ୍ରିମ୍ ଥାଏ କେଦାରନାଥ। କ'ଣ କହୁଛୁ? ବହୁତ ଲୋକଙ୍କର ଡ୍ରିମ୍ ଥାଏ କେଦାରନାଥ, ବହୁତ ଲୋକଙ୍କର। ତ ଚାଲନ୍ତୁ ଆଗକୁ ବଢ଼ିବା। ଆପଣମାନେ ତ ସବୁ ଜିନିଷ ଦର୍ଶାଇଦେଲି। ଚାଲ, ବର୍ତ୍ତମାନ ରାସ୍ତାରେ ଯାଉ ଯାଉ ଆମ ଜଣେ ଗୁରୁଜୀ ଦେଖାହେଲେ। ଓಂ ନମଃ ଶିବାୟ।
नमस्कार स्वामी।
आप कहाँ से कहाँ तक कर रहे हो?
मेरा नाम नारायण राव है ना, आंध्र प्रदेश से आया।
जी।
పూర 12 జ్యోతిర్లింగ, 12 జ్యోతిర్లింగాలు నడుచుకొని వెళ్తామండి. కేదార్నాథ్ ఫస్ట్ జ్యోతిర్లింగం అయ్యింది. తర్వాత మొత్తం అంతా నడుచుకొని వెళ్ళి శబరిమల, కేరళ వెళ్తాం. ఓకే, ఓం నమ శివాయ.
ओम नमः शिवाय। थोड़ा हिंदी में, हिंदी होगा?
हिंदी थोड़ा थोड़ा आता है स्वामी।
अच्छा, बहुत बहुत धन्यवाद आपसे मिलकर। आप जैसे कि ये बोलते हैं, आपको एक बार मिले थे, आप पैदल यात्रा कर रहे हो?
हाँ, पैदल यात्रा पहले कर रहे हैं, वो वहाँ झारखंड में मिलते हैं वो।
मिले थे।
याद है, वो स्वामी याद है आपको? थोड़ा भूल गया वो याद।
ଆଚ୍ଛା। ତ ଯେମିତିକି ଆମର ଯାଉଛନ୍ତି ଜଣେ ଗୁରୁଜୀ, ଦେଖି ଯେମିତି ଦେଖିପାରୁଥିବ, ପେଡାଲ ହିଁ ନାହିଁ, ଟୋଟାଲ ପେଡାଲ ନାହିଁ। ଯେମିତିକି ପେଡାଲ ଯାତ୍ରା କରୁଛନ୍ତି, ତାଙ୍କ ସାଇକେଲ ପୁରା ଲୋଡେଡ଼ ଅଛି। ଯାହା ହଉ, ଦେଖା କରି ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଆଗକୁ ବଢ଼ିବା, ଆଉ ତାଙ୍କୁ ଲେଟ୍ କରିବାନି, ଆମେ ବି ଲେଟ୍ ହେଇଯାଉଛୁ। ଠିକ୍, ହର ହର ମହାଦେବ। ଆଉ ଯେମିତି ଦେଖିପାରୁଥିବ, ଦୂରରୁ ଆପଣ ଦେଖୁଛନ୍ତି କେତେ ସାମାନ ଲୋଡ୍ ହେଇଛି। ଆମେ ତ ତାଙ୍କ ଆଗରେ ପିଲା କହିତେ ଗଲେ, ମାନେ କିଛି ବି ନୁହେଁ, ଇଏ ସାମାନ କିଛି ବି ନୁହେଁ କହିତେ ଗଲେ। ମାନେ ସେଲ୍ୟୁଟ୍ ଆମର ଗୁରୁଜୀଙ୍କୁ।
ଆମେ ଦେଖା ହବା ବାଟରେ, ନିହାତି ଭାବରେ ଆଉଥରେ ଦେଖା ହବା।
ଆଉ ଥରେ ଦେଖା।
କାରଣ ଆମେ ଏବେ ଯିବା କେଦାରନାଥରୁ ତୁଙ୍ଗନାଥ, ତୁଙ୍ଗନାଥରୁ ବଦ୍ରିନାଥ, ବଦ୍ରିନାଥରୁ ଗଲା ବେଳେ ଗୁରୁଜୀ ଏବେ ଡାଇରେକ୍ଟ ଯିବେ ମତେ ଲାଗୁଛି ଗୁଜୁରାଟ। ବାଟରେ ଦେଖା ହବା ନିହାତି ଭାବରେ।
ଆଚ୍ଛା, ଚାଲ ଚାଲ, ଆଉ ଆମେ ବି ଲେଟ୍ ହବନି, ଗୁରୁଜୀଙ୍କୁ ଲେଟ୍ ହେଲାଣି। ଗୁରୁଜୀଙ୍କୁ ସେଇ ଦୃଷ୍ଟିରୁ ମୁଁ ଆଗତୁରା ପଠେଇଦେଲି, କାରଣ ଆମେ ଯେତେ ସମୟ ଲୋକଙ୍କ ସହିତ କଥା ହେବା, ଆମର ବି ଲେଟ୍ ହେବ, ତାଙ୍କର ବି ଲେଟ୍ ହେବ। ତ ସେଥିପାଇଁ ଜଷ୍ଟ ହାଲକା ଆପଣମାନଙ୍କୁ ଜଷ୍ଟ ଇନଫର୍ମେସନ୍ ଦେଇଦେଲି, ଏମିତି ବି ଲୋକମାନେ ଯାତ୍ରା କରୁଛନ୍ତି। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଏମିତିକା ଉଠାଣିରେ ସାଇକେଲ ଉଠେଇ ଉଠେଇ ବହୁତ ଥକା ଲାଗିଲାଣି। ଆଉ ଫ୍ରଣ୍ଟରେ ଗୋଟେ ଆମର ଭଣ୍ଡାରା ଚାଲିଛି, ମାନେ ଏଇ ଯେଉଁ କୁହନ୍ତି ଆମ ଗାଁରେ ଯେଉଁ ଅନ୍ନପ୍ରସାଦ ଯେଉଁ ଦାନ କରନ୍ତି, ତ ସେମିତିକା କିଛି ଚାଲିଛି। ପ୍ରତ୍ୟେକ ଗାଁ ଗହଳିରେ ତ ଏମିତିକା ପୂଜା ପର୍ବରେ ହୁଏ। ତ ଏଠି କେମିତି ରାସ୍ତାରେ ଚାଲିଛି, ଆମକୁ ପଛଆଡ଼େ ଜଣେ ମଉସା କହିଥିଲେ, ତ ଏଠି ଖାଇବା ପିଇବା ଦେବା ହେଉଛି। ଚାଲ ପଚାରିବା ଖାଇବା। ବଢ଼ିଆ, ବଢ଼ିଆ ବଢ଼ିଆ। ବର୍ତ୍ତମାନ ଭଣ୍ଡାରା ଖାଇତେ ଯିବା। ଖାଇସାରିଲା ପରେ ତାପରେ କ'ଣ ହେଉଛି ଦେଖନ୍ତୁ, ଆଉ ଭଣ୍ଡାରାରେ କ'ଣ କ'ଣ ମିଳୁଛି। ଯାହା ହଉ, ମୁଁ ତ ପ୍ରଥମ ଥର ପାଇଁ ଭଣ୍ଡାରା ଖାଉଛି, ଯେମିତିପାଇଁ କାରଣ ମୁଁ ବାହିର ଜାଗାରେ କେତେବେଳେ ଏମିତି ଜାଗାରେ ଖାଇନାହିଁ। ଚାଲନ୍ତୁ ଠାକୁରଙ୍କ ପ୍ରସାଦ ଟିକେ ଗ୍ରହଣ କରିଦେଇ ତାପରେ ଆଗକୁ ବଢ଼ିବା। ଯେମିତି ଆପଣମାନେ ଦେଖନ୍ତୁ, ଆମକୁ ଗୋଟେ ଡାଲି ମିଳିଛି, ଭାତ, ପୁରୀ, ଏଇଟା ଗୋଟେ ମଟର ତରକାରୀ। ଆଉ ଯେହେତୁ ମୁଁ ପ୍ରଥମ ଥର ପାଇଁ ଖାଉଛି, ଦାବି ଖାଇବା, ଯାହା ହବ ଦେଖା ହବ। ଆମେ ଯେଉଁ ଆସିଥିଲୁ ମାଗଣା ଦଳ, ସଫା ସଫା ରିଙ୍କୁ ପଳେଇଲାଣି।
ଦାବିକି ଖାଇବା।
ହେ।
ଯାହା କହୁଛୁ କହ, ଦାବିକି ଖା।
ହଉ ଚାଲନ୍ତୁ, ଖାଇବା ସରିଲାଣି, ଆହୁରି କ'ଣ ମିଳୁଛି ଖାଇବା। ବର୍ତ୍ତମାନ ଆମେ ଖାଇଦେଲୁ, ଆପଣମାନେ ଯେମିତି ଦେଖିଲେ। ଆଉ ଏଠି ଜିଲେବି ମିଳୁଛି। ମତେ ତିନିଟା ଦେଲେ, ମୁଁ କହିଲି କୁଳେଇବନି, ଆହୁରି ଦିଅ।
मंदिर से आते तो बसा लेंगे अपनी बस, अपने गाड़ी, मोटरसाइकिल पे।
ବର୍ତ୍ତମାନ ଆମର ତ ଖାଇବା ପିଇବା ଦେଖିଲେ, ଯେତିକି ଅନୁସାରେ ସେତିକି ଖାଇଲୁ। ମୁଁ ଚାରିଟା ପୁରୀ ଖାଇଛି, ତରକାରୀ ଫରକାରୀ ଆଣି ନେଇଛୁ। ରିଙ୍କୁ କିନ୍ତୁ ଦାବି ଦେଇଛି, ଦେଖାଉଛି ସେ ମଡ଼ାଟେ, କିନ୍ତୁ ଖାଇଛି ପୁରା ନଙ୍ଗା ଖାଇଛି। କ'ଣ ଟିକେ କହିଦେଇଛି ଆମ ଅଡ଼ିଏନ୍ସକୁ, କ'ଣ କ'ଣ ଖାଇ ଦେଇଛୁ?
ମୁଁ ଖାଇଛି 10ଟା ପୁରୀ।
ହଁ, ତାପରେ?
ଭାତ ତିନି ଥର ଖାଇଲି।
ବେଗନ।
ପୁରୀଟା ଭଲ ଲାଗିଲା, ତାକୁ ଖାଇବା ଦେଖିଲୁ କେମିତି
ହଁ, ଖାଇ ସତଟା କହୁଛି, ବିଶ୍ୱାସ କରିବେନି, 2 ମାସ ଭିତରେ ଆଜି ପ୍ରଥମ ଥର ପାଇଁ ଖାଇବା ଟେଷ୍ଟ ପୁରା ଏକ ନମ୍ବର, ଯାହା ଦଉଛନ୍ତି ପୁରା ଫ୍ରେଶ।
ଆଉ ଯେମିତିକି ତୁ ଖାଇଲୁନି ଏଥିପାଇଁ କି ତୁ ଜିଲାପିରେ ତ ମନ ଥିଲା। ମୁଁ ତିନିଟା ନା ଦିଟା ଜିଲାପି।
ଜିଲାପି ମୁଁ ନାଦି ଦେଇଛି। 10 ଫାଷ୍ଟ ଦେଇଥିଲା ମତେ ତିନିଟା, ମୁଁ କହିଲି ଆହୁରି ତିନିଟା ପକା, ଛଅଟା। ପୁଣି ଗଲି, ପୁଣି ତିନିଟା ନେଇକି ଆଇଲି, ସାତଟା ଆଠଟା ନେଇକି ଖାଇ ଦେଇଛି।
ମୁଁ ଯୋଡ଼େ ନା ତିନିଟା ଜିଲାପିରେ ମୁଁ ଶେଷ, କାରଣ ମୁଁ ଜାଣିକି ଭାତକୁ ପୁରୀ ଖାଇଲି।
କିଛି ନାହିଁ, ରେଡି, ଅଲ୍ the best. ଆଗକୁ ଏବେ ତା ଖାଇଦେ, ଟିକେ ମୋଟା ସୋଟା ହେଇଯା, ଦୁବଲା ପତଲା ଅଛୁ। ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଯାଇଥିଲା, ଜଷ୍ଟ ଟିକେ ଆମେ ଆଗକୁ ଆସିଲୁ, କାରଣ ଖାଇକି ଆଉ ସାଇକେଲ ଚଲେଇବାଟା, ଆହୁରି ଜୋରସେ ବଜା, ଖାଇକି ସାଇକେଲ ଚଲେଇବାଟା କାହିଁ ଠିକ୍ ଲାଗୁନି। ମୁଁ ବି ଖାଇକି ସାଇକେଲ ବି ଭିଡ଼ି ପାରୁନି ଜୋରସେ। ତ ଏଇଠି ସାଇକେଲ ରଖିଦେଇକି ଏଇଠି ଯେଉଁ ଆମର ଅଛି ଗୋଟେ ପାଲ ଫାଲ ମରା ହେଇଛି, ଗୁମୁଟି ତଳେ ଆମେ ସବୁ ରହିଛୁ। ये साइकिल चाहिए, ये साइकिल चाहिए भैया, ओ भैया, ओ भैया, साइकिल चाहिए भैया, आओ। ए भैया को ले जाएंगे भैया, जाएंगे भैया, आओ। नहीं भैया, तुम आओ। नहीं भैया, प्लीज भैया, आओ। नहीं आओगे?
ଲାଗିଯାଅ, ଲାଗିଯାଅ, ଟିକେ ବକ୍ସିଂ ଲାଗିଯାଅ।
चलो चलो, चलते हैं। ଏଇ ଧରତି ତାକୁ, ତାକୁ ଧରତି ଦେଇକି ପଳେଇବି। ଚାଲ ଚାଲ, ଏଇଠି ତୋତେ ପାହାଡ଼ ତଳକୁ ଫିଙ୍ଗିଦେବି, ଚାଲ।
ଆଉ ଏବେ ଖାଇଦେଇକି ପଳେଇ।
ଯିବୁ ଯିବୁ ତଳକୁ, ତଳକୁ ଯିବୁ, ପଳେଇବୁ, ପଳେଇବୁ। ଓଡ଼ିଆ ଜାଣିଛୁ? ଓଡ଼ିଆ ଜାଣିଛୁ? ଆରେ ଇଏ ଓଡ଼ିଆ କଥା କହୁଛି ଭାଇ, ଓଡ଼ିଆ କଥା କହୁଛି। ତାକୁ କହୁଛି ତଳକୁ ଯିବୁ, କହୁଛି ହଁ।
ହଁ।
ଖାଇଛୁ? ଖାଇନୁ?
ତୋ ପିଲାଗିରି।
ହଁ, ମୋ ପିଲାଟା, ତୁମ ପିଲାଟା।
ତା ପୁଅ ତୁ, ତୋ ବୋଉ ନା କଣ?
ଜାଣିନୁ? ତତେ କାହିଁକି ମୋ ଛୁଆଟା କହୁଥିଲୁ?
ଓଡ଼ିଆ ତମେ?
वो पूछा, तुम उड़िया लैंग्वेज बोलते हो? नहीं बोलते? आंडू वांडू सांडू?
हम बोलते हैं, बोलते हैं, बोलते हैं।
बोलते हैं? हमसे मिलेगा?
हाँ।
कैसे मिलेगा?
आंखों से मिलूंगा।
आंखों से आंखें? इतना निगाह मत करो यार, प्यार हो जाएगा।
हमको भी हो जाएगा।
हम ब्याह करोगे?
नहीं।
और वो तो मेरा बच्चा है।
अरे, इससे ब्याह कर लो, वो बहुत अच्छा है।
खाना भी बना लेता हूँ, साड़ी भी पहन लूंगा तेरे को। करेगा ब्याह?
नहीं।
नहीं करेगा? इतना शर्मा मत रे, आ गले लग जा। आ, आ, चल चल चल। ए, ये मेरा स्त्री है, ए, मिस्त्री, तू मेरा मिस्त्री है?
नहीं, स्त्री।
स्त्री। सबको एक बात बोलूंगा, साथ में बोलने का।
रुको, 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 रुको।
क्या बोलोगे? जय जगन्नाथ बोलना है। क्या?
जय जगन्नाथ।
वो 1, 2, 3, जय जगन्नाथ।
आओगे उड़ीसा आओगे, तुम बड़े हो जाओ।
बड़े हो जाओ।
पढ़ाई करो अच्छे से।
हाँ।
फिर उड़ीसा आना, हम मिलेंगे, ओके?
ओके।
याद रखोगे ना मेरी को?
मैं बोलता हूँ, रुको रुको, मैं बोलता हूँ। मेरे प्यारे बच्चों।
हाँ।
हाँ नहीं बोलता, हाँ पापा।
नहीं, वो उस बार अच्छे से ध्यान से सुनो, मैं जो बोलेगा तुम बाद में बोलो।
ओहो हो।
मेरे प्यारे बच्चों, मैं तुमको जो बोलूंगा तुम सिर्फ वही बोलना।
हम नहीं बोलेंगे।
एक साथ बोलो, एक साथ अभी बोलना।
आउधरे आउधरे साइड साइड।
मैं जो बोलता हूँ फिर से वही बोलना।
मैं जो बोलता हूँ वो फिर से बोलना।
आ रेडी।
ऐसे नहीं, रुक जाओ, रुक जाओ, रुक जाओ, मैं बोलने का टाइम है। मेरे प्यारे बच्चों।
मेरे प्यारे बच्चों।
हाँ करो, हाँ करो। हाँ। फिर से, मेरे प्यारे बच्चों, तुमको सिर्फ वही बोलना है जो मैं बोलूंगा, सिर्फ वही कहना है जो मैं कहूंगा। तो एक साथ बोलो, ଆମ ପାଇଁ ବଡ बोलो।
ଆମ ପାଇଁ ବଡ଼।
ଆମ ନୟାଗଡ଼।
ଆମ ନୟାଗଡ଼।
बोलो जय श्री महाकाल।
जय श्री महाकाल।
हाँ, समझ दे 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 दे।
मेरे पास देने के लिए तुम्हारे के लिए, मेरे पास तुमको देने के लिए कुछ नहीं है। लो, एक एक चॉकलेट खा देना। तुमने बहुत ज्यादा हेल्प किया, तुमने बहुत बढ़िया, दिल से लव you तुम्हारे लिए। तुम एक ले लेना, बहुत छोटे, तुमने भी बहुत बढ़िया बोला, तुमने बहुत बढ़िया। और एक बार बोल दो। कैमरे के
और चाहिए? और चाहिए तो और भी है।
और चाहिए?
और चाहिए? एक एक और दे दे।
हाँ? और एक एक रिंकुल दे देना उनको।
ଆଉ ବର୍ତ୍ତମାନ ଆମେ ଯେମିତିକି ବସିଥିଲୁ ଏଇଠି ସବୁ, ଆଉ ବସିବା ଭିତରେ ମୁଁ ଭାବିଲି କି କାଲି ଯେଉଁ ଆପଣମାନଙ୍କୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଚାରିଥିଲି ଆମର, ମାନେ କାଲି ମୋର କ'ଣ ଥିଲା, ମୁଁ ଯେମିତିକି ସମସ୍ତଙ୍କୁ ଖାଇବାକୁ ଦେଇଥିଲି, ଯେମିତି ଆମେ ସାଇକେଲ ଚଲେଇବା ଭିତରେ ଆମ ସହିତ ଥିଲା କି ରିଙ୍କୁ, ଡବ୍ଲ୍ୟୁ ଆଉ ସତ୍ୟ, ଏମାନେ ସମସ୍ତେ ମାନେ କାଲି ପାର୍ଟି ହେଇଥିଲା ଆମର। ତ କ'ଣ ପାଇଁ ବହୁତ ଭାଇମାନେ କମେଣ୍ଟ କରିଥିଲେ କି ମୋର କାଲି ବର୍ଥଡେ ଯାଇଥିଲା, ଆଉ ବହୁତ ଭାଇମାନେ କମେଣ୍ଟ କରିଥିଲେ କି କାଲି ମୋର ମାନେ ଫାଷ୍ଟ ପେମେଣ୍ଟ ପଳେଇ ଆସିଥିଲା, ଆଉ ବହୁତ ଲୋକମାନେ ବି ଏମିତି କମେଣ୍ଟ କଲେ କି ମୋର 3 ଲକ୍ଷ 4 ଲକ୍ଷ ପଳେଇ ଆସିଲା ଭଳିଆ। ଆଉ ତାପରେ ବହୁତ ଲୋକ ବିଭିନ୍ନ ପ୍ରକାର କମେଣ୍ଟ କରିଛନ୍ତି। ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ଫାଇନାଲି ରିଭିଲ୍ କରିଦେଉଛି କ'ଣ ଆମର କାଲି ହେଇଥିଲା କି ମୁଁ ଏମିତି ସମସ୍ତଙ୍କୁ ପାର୍ଟିର 7-8 ମାସର ମେହନତ କହିତେ ଗଲେ ଗୋଟେ ବର୍ଷ ଏଇ ଟ୍ରିପ୍ କମ୍ପ୍ଲିଟ୍ କରୁ କରୁ ମୋର ଦେଢ଼ ବର୍ଷ ପ୍ରାୟତଃ ୟୁଟ୍ୟୁବ୍ ଲାଇନ୍ରେ ହେଇଯିବ। ଆଉ ବର୍ତ୍ତମାନ ଆପଣମାନଙ୍କୁ ମୁଁ ରିଭିଲ୍ କରିଦେଉଛି କି ମୋର ଯେଉଁ ଜିନିଷ ଆସିଛି, ଆପଣମାନେ ଦେଖନ୍ତୁ ଥରେ।
ମାନେ ପ୍ରଥମ ଥର ପାଇଁ ୟୁଟ୍ୟୁବରୁ ତା ପାଖକୁ କିଛି ଆସିଲା।
ମାନେ ୟୁଟ୍ୟୁବ ତରଫରୁ କିଛି ଆସିଛି।
ତାପରେ ଦେଖୁନୁ।
ଆଉ ତାପରେ କୋଉଠିକି ଦେଖିକି ରହିଯା, ଏଇ ଏଟା କରି ଦେଖୁ।
ଦେଖ ଦେଖ।
ପ୍ରଥମେ ତ ଦେଖିପାରୁଥିବେ, ଗୁଗୁଲ ଆଡସେନ୍ସ ମୋର ବର୍ତ୍ତମାନ ପଳେଇ ଆଇଲା, ଯାହାକି ମୋର ୟୁଟ୍ୟୁବରେ ନାଁ ପୁରା ଲିଷ୍ଟକୁ ଉଠିଗଲା। ଆଉ ମୁଁ ଗୋଟେ ହେଇଗଲି କି ଗୁଗୁଲ ଆଡସେନ୍ସ, ସରି, ମୁଁ ଗୋଟେ ହେଇଗଲି କି ୟୁଟ୍ୟୁବର ପାର୍ଟନର ପ୍ରୋଗ୍ରାମରେ ଜଏନ୍ ହେଇଗଲି। ଆଉ ତା ସହିତ ମୋର ଯେମିତି ଦେଖିପାରୁଥିବେ, ଲେଖା ହେଇଛି ଆଶିଷ କୁମାର ସାହୁ, ବାଲେଶ୍ୱର, ଦେଖିନିଅନ୍ତୁ ଡିଷ୍ଟ୍ରିକ୍ଟ ଓଡ଼ିଶା, ଆଉ ସବୁ ଆଇଡି ଅଛି, ଏଗୁଡ଼ା ସବୁ ନମ୍ବର ଫମ୍ବର ଅଛି। ଆଉ ତା ସହିତ ମୋ ପିନ୍ ବି ଆସିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଜିନିଷ ପାଇଁ ମୁଁ ବହୁତ ଖୁସି। ଏଇ ଜିନିଷ ପାଇଁ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମୋ ଅଡ଼ିଏନ୍ସ ମାନଙ୍କୁ। ତାପରେ ଆମ ଘର ଲୋକ ବହୁତ ସାରା ସପୋର୍ଟ ଦେଇଛନ୍ତି। ଆଉ ତା ସହିତ ରିଙ୍କୁ ତ ମୋର ସହିତ ଟ୍ରିପ୍ ଷ୍ଟାର୍ଟିଂ ପୁଣି ଏତେ ସାରା ସପୋର୍ଟ, ଏତେ ସାରା ମୋଟିଭେସନ୍ ଦେଇଛି କି ମାନେ ଟ୍ରିପ୍ ସରିଲା ଯାଏଁ ବି ସେ ମୋ ସହିତ ରହିବ। ଟ୍ରିପ୍ ପରେ ବି ଆପଣମାନେ ରିଙ୍କୁର ମୋ ସହିତ ମାନେ ଫ୍ରେଣ୍ଡସିପ୍ ଆପଣ ଦେଖିବାକୁ ପାଇବେ। ଆଗକୁ କ'ଣ କ'ଣ ହେଉଛି, ସେମିତି ସପୋର୍ଟ ଜାରି ରଖନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଆସି ପହଞ୍ଚିଗଲି ମନ୍ଦାକିନୀ ନଦୀ କୂଳରେ। ଉପର ପଟେ ଯାଇଛି NH road, ଆଉ ତଳ ପଟେ ଗୋଟେ ରାସ୍ତା ଅଛି। ଆମେ ସେଇ ରାସ୍ତା ଦେଇକି ମୁଁ ଏକଲା ପଳେଇ ଆସିଲିଣି। ଆମ ରିକୁ ପଛରେ ଆସନ୍ତୁ, ମୁଁ ଯାଇକି ସାଇଡ଼୍ରେ ବସିଛି ଆଉ କିଛି ସିନେମାଟିକ୍ ସଟ୍ ନେଉଛି। ତ ଚାଲନ୍ତୁ ଯିବା। ଏମିତିକା ପଥର ରାସ୍ତା, ଯାହା ହଉ ରାସ୍ତା ହେଇଛି। ଆଉ ସେପଟେ ବି ବହୁତ ଲୋକମାନେ ଯେମିତି ଦେଖିପାରୁଥିବେ ଗାଧଉଛନ୍ତି। ଆମେ ବି ଗାଧେଇବା ଚାଲ। ବହୁତ ମାନେ ଗାଧେଇ ସାରିଲା ପରେ ଯେଉଁ ଶାନ୍ତିଟା ମିଳିବ, ଜନ୍ନତ। ଆଉ ତା ସହିତ ବର୍ତ୍ତମାନ ଏଇଠି ଆମର ସତ୍ୟ ବସିଛି, ସତ୍ୟ ପାଖକୁ ପଳେଇ ଆସିଲି। ତ ଚାଲ, ସତ୍ୟ ପାଖରେ ଏଇଠି ତ ଭଲ ସୁବିଧା ଅଛି ଗାଧୋଇବା ପାଇଁ। ହଁ, ଏଇଠି ଗାଧେଇ ପଡ଼ିବା ଆଉ କ'ଣ। ଚାଲ। ଆଉ ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲି। ଆଉ ଆପଣମାନେ ଗୋଟେ କଥା ବିଶ୍ୱାସ କରିବେନି, ଏଇଟା ଲିଟରାଲି କେହି ବି ବିଶ୍ୱାସ କରିବେନି। ଆଉ ଏଇ ଯେଉଁ ଯାଉଛି ଯେଉଁ ମନ୍ଦାକିନୀ ନଦୀ, ଏଇ ପାଣିର କେତେ ଡିଗ୍ରୀ ସେଲସିୟସ୍ ଥିବ ଆପଣମାନେ ଥରେ କମେଣ୍ଟ କରନ୍ତୁ। ଆପଣଙ୍କ ମନରୁ, ମୁଁ ଯାହା କହିଲି ସେଟା ନୁହଁ, ଆପଣଙ୍କ ମନରୁ କମେଣ୍ଟ କରନ୍ତୁ। ଆଉ ଆମେ ଯାହା ଗାଧେଇକି ଫିଲ୍ କଲୁ, ମାନେ ଗାଧେଇଲେ ମୋ ବଡି ପୁରା ବଥା ହେଇଗଲା। ନା ହାତ କିଛି କାମ କରୁଛି, ନା ଗୋଡ଼ କିଛି କାମ କରୁଛି। କ'ଣ ହେଇଛି ୟାର? ଇଏ ବି ଯାଇଥିଲା, ମାନେ ବୁଡୁଛି, ଗୋଟେ ସେକେଣ୍ଡ ବି ରହିହଉନି, ଉପରକୁ ଉଠୁଛୁ। ନିହାତି କେତେ ଡିଗ୍ରୀ ସେଲସିୟସ୍ ଥିବ, କେତେ ଡିଗ୍ରୀ ଥିବ ରେ? ନିହାତି ମୋତେ ଲାଗୁଛି 0ରୁ 2 ଭିତରେ, 0ରୁ 2 ନ ନାହିଁ। କାରଣ ହାତ ଗୋଡ଼ ଯେଉଁଠି କୋଲାପ୍ସ ହେଇଯାଉଛି, ମାନେ କାମ କରୁନାହିଁ ଗୋଟେ ମିନିଟ୍ ପାଇଁ। ଆଉ ତାମାନେ ଆପଣମାନେ ଜାଣିପାରୁଥିବ, ମାନେ 0ରୁ +5 ଭିତରେ ଥିବ। ଏଇଟା ତ ଠିକ୍ ହେବ ନା, 0ରୁ +5 ଭିତରେ। ଆଉ ବର୍ତ୍ତମାନ ଗାଧୋଇ ପାଧେଇ ସରିଲା, ସାଇକେଲ ପାଖକୁ ପଳେଇ ଆସିଲି। କପଡ଼ା ଆମର ଏଇ ଜାଗାରେ କିଛି ଶୁଖିଗଲା, ଶୁଖି ନାହିଁ ତ, ମାନେ ଏଇଠି ଦେଖିପାରୁଥିବ ବେଲ୍ଟରେ ମୁଁ ପୁରା ଲଗେଇ ଦେଇଛି। ଆଉ ଇଏ ସାଇକେଲ ଚଲେଇଲା ବେଳେ ଅଟୋମେଟିକ୍ ଶୁଖିଯିବ। ସତ୍ୟା। ଆଉ ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ, କେଦାରନାଥ ଆଉ 54 କିଲୋମିଟର। केदारनाथ के लिए रास्ता ये है। କେଡ଼େ ବଡ଼ ବସଟା ହେଲାଣି ରେ। ଯାଉ ଯାଉ ଯାଉ। ପାହାଡ଼ରେ ସାଇକେଲ ଉଠେଇ ଉଠେଇ ବହୁତ ଜୋରସେ ଭୋକ ଲାଗିଲାଣି। ସାଇକେଲକୁ ଏଇଠି ପାର୍କିଂ କରିଦେଇକି ପଳେଇ ଆସିଲୁ ଆମେ ଗୋଟେ ମାନେ ଦୋକାନକୁ ଖାଇବେ। ଏପଟେ ତ ଦୋକାନରେ ସବୁ ପୁରା ଆଚ୍ଛା ଖାସା ଡିଜାଇନର ବନଉଛନ୍ତି, ଯାହାକି ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗିବ। ଆଉ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ଚାର ପ୍ରାଇସ୍ 20 ଟଙ୍କା। କୁଆଡ଼େ ଗଲା ରେ? ଖାଲି ପ୍ରାଇସ୍, ଖାଲି ମେନୁ ଦେଖିବେ ହଜିଯିବେ। ପଳେଇଗଲା ଡାଲି ଭାତ, ଦୁଇ ଜଣ ଏତିକି 40 ଟଙ୍କାର ଠିକ୍ ଠାକ୍ ଅଛି, ଚଳିବ ନା? ଚାଲ ଖାଇଦେଇକି ତାପରେ ଆଗକୁ ବଢ଼ିବା। ଆଉ ଆମେ ଆଉ ପୁରା ପଥର ତଳେ ଯାଉଛୁ, ଦେଖିପାରୁଛ? ପଥରର କିଛି ସପୋର୍ଟ ନାହିଁ, କେତିକାଳେ ବି ଖସିବ, ଲ୍ୟାଣ୍ଡସ୍ଲାଇଡ୍ ହେବ। ଏଇଟା ବର୍ଷା ଦିନିଆ, କେତିକାଳେ ବି। ବର୍ତ୍ତମାନ ରାସ୍ତାରେ ଯାଉଥିଲୁ, ଆମକୁ ରହିବା ପାଇଁ ଗୋଟେ ଜାଗା ବି ମିଳିଗଲାଣି, ଯେମିତିକି ଆପଣମାନଙ୍କୁ ଦେଖେଇ ଦେଉଛି।
ଗୋଟେ ମନ୍ଦିର ଅଛି, ମନ୍ଦିର ପାଖରେ ଆମର ଗୋଟେ ଫାଙ୍କା ଜାଗା ଅଛି। ଏଇ ଜାଗାରେ ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇକି ରହିପାରିବୁ। ଆଉ ପାଣିର ସୁବିଧା ସେପଟ ସାଇଡ଼୍ରେ ଅଛି, ପାଣି ସୁବିଧା। ବାସ୍ ଖାଲି ଟିକେ ଚାର୍ଜିଂ ସୁବିଧା ମିଳିଗଲେ ହେଇଯାନ୍ତା। ଚାର୍ଜିଂ ସୁବିଧା କେଉଁ ଦୋକାନ ଫୋକାନ ଦେଖିକି ବସେଇଦେବା। ଆଉ ଚାଲନ୍ତୁ, ରିଙ୍କୁ ଭାଇଙ୍କୁ ମୁଁ ବର୍ତ୍ତମାନ କଲ୍ କରିଥିଲି। ରିଙ୍କୁ ଭାଇଙ୍କୁ କହିଲେ ଲୋକେସନ୍ ପଠା, ଦେଖିବା କେତେ କିଲୋମିଟର ଆଜି କଭର୍ କରିଛନ୍ତି। ଆଉ ମୋତେ ଲାଗୁଛି ଆଜି ମିନିମମ୍ରୁ 20ରୁ 30 କିଲୋମିଟର ଭିତରେ କଭର୍ କରିଛନ୍ତି। ଲାଗିଛି। ଟାଇମ୍ ହେଇଛି 6:30 ପାଖାପାଖି। ତ ଆମେ ବେଣୁସୁ ଆମର ଭଗବାନଙ୍କ ଚରଣରେ ରହିଯିବା। ତ ଚାଲ, ବର୍ତ୍ତମାନ ସାଇକେଲର ସବୁ ସାମାନ ପତ୍ର ଖୋଲିଦେଲୁ। ତ ସତ୍ୟ ତା ସାଇକେଲର ସାମାନ ପତ୍ର ଖୋଲୁଛି, ମୁଁ ମୋ ସାମାନ ପତ୍ର ନେଇକି ଉପରେ ରଖିଦେଇଛି। କୁଆଡ଼େ ଗଲା? ଏଇ ସମସ୍ତ ସାମାନ ପତ୍ର ଅଛି। ତ ବର୍ଷା ଟିପେ ଟିପେ ପକେଇଲାଣି, ତ ସେଥିପାଇଁ ଚାଲନ୍ତୁ ଫାଷ୍ଟ କ୍ୟାମ୍ପିଂ ଟେଣ୍ଟ ଲଗେଇଦେବା, ତାପରେ କ୍ୟାମ୍ପିଂ ଟେଣ୍ଟ ଭିତରେ ସବୁ ଲଗେଜ ପତ୍ର ସବୁ ତାରି ଭିତରେ ପୁରେଇଦେବା। ଆଉ ବର୍ତ୍ତମାନ ଆମର କ୍ୟାମ୍ପିଂ ଟେଣ୍ଟ ସବୁ ଲଗା ସରିଯାଇଛି। ଏପର୍ଯ୍ୟନ୍ତ ବି ରିଙ୍କୁ ଏଙ୍କା ଆସିନାହାନ୍ତି। ବର୍ଷା ବି ପକେଇଲାଣି ଜୋରସେ। ତ ଉଦା ହେଇକି ରାସ୍ତାରେ ଆସୁଥିବେ ଯଦି, ପୁଣି ରାତି ପାଇଲେ ପୁଣି ଥଣ୍ଡା ହେଇଯିବ, କାରଣ ଆମେ ଝରଣା ପାଣିରେ ଗାଧଉଛୁ, ନଦୀ ପାଣିରେ ଗାଧଉଛୁ, ଆମର ଝରଣା ପାଣି ବି ପିଉଛୁ, ଏମିତିଆ ସବୁ। ଆଉ ଯଦି ଏଇ ବର୍ଷାରେ ଯଦି ଉଦା ହେବ, ଥଣ୍ଡା ପକ୍କା ହେବ। ତ ଭଗବାନଙ୍କୁ ଡାକୁଛି ଜଲ୍ଦି ଜଲ୍ଦି ଟିକେ ଭଲରେ ଫେରି ଆସନ୍ତୁ। ଆଉ ବର୍ତ୍ତମାନର ଟାଇମ୍ ହେଇଛି ରାତି 10ଟା। ତ ରାତି 10ଟାରେ ରିଙ୍କୁ ଏଙ୍କା ଆସିକି ପହଞ୍ଚି ସାରିଛନ୍ତି, ଯେମିତି ଆପଣମାନେ ଦେଖିପାରୁଥିବେ। ଆଉ ଡବୁଲୁ ସାୟଦ ଅଛି, ଚାର୍ଜିଂ ଯେଉଁଠି ବସାଇ ସେଇଠି ବୋଧେ ଅଛି।
ହଁ, ଚାର୍ଜିଂ।
ସେ ଗୋଟେ ଦୋକାନ ଫୋକାନ ଦେଖି, କାରଣ ଆପଣମାନେ ତ ଜାଣିଛନ୍ତି ଭିଡ଼ିଓ ପାଇଁ ନିହାତି ଚାର୍ଜିଂ ଆବଶ୍ୟକ। ତ ପ୍ରତ୍ୟେକ ମୁଁ ସେଇଟା ରିକ୍ୱେଷ୍ଟ କରିକି କାକୁତି ମିନତି ହେଇପଡ଼ୁଛି, ଯେଉଁଠି ଚାର୍ଜିଂ ମାନେ ଯିଏ ନଦେବ ମୁଁ ତା ଆଗରେ କାକୁତି ମିନତି ହେଇପଡ଼ିବି ଯେ ମୋତେ ଚାର୍ଜିଂଟା ଦରକାର, ଆଉ କିଛି ନୁହେଁ, ଖାଲି ଚାର୍ଜିଂଟା ଦରକାର। ଆଉ ଯାହା କହିବ ଖାଇବା ପିଇବା ବରଂ ଖାଇବି ଟିକେ, ଖାଲି ଚାର୍ଜିଂଟା ବସେଇ ଦିଅ। ଚାଲ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ରାତିରେ କିଛି ଖାଇବା ପାଇଁ ବି ଇଚ୍ଛା ହେଉନି, କାରଣ ମୁଁ ଭାତ ଖାଇ ଦେଇଥିଲି ପେଟ ଗୋଟେ, ରିଙ୍କୁ ଏଙ୍କା ବି ଖାଇଦେଇ ପଳେଇ ଆସିଛନ୍ତି। ଆଉ ମ୍ୟାଗି ଫେଗି ବ୍ୟାକଅପ୍ ପାଇଁ ଅଛି, କିନ୍ତୁ ଖାଇତେ କିଛି ଇଚ୍ଛା ହେଉନି। ତ ବର୍ତ୍ତମାନ କ'ଣ କରିବା ନା ଏଡ଼ିଟିଂ ଫେଡ଼ିଟିଂ ବଗେରା ସରିଦେଇକି ଡାଇରେକ୍ଟ ଶୋଇବା। ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। Till then take care, bye bye. ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଚଲୋ।